ହ୍ୟାଲୋ ଭିଉଅର୍ସ, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ତ ଭଲ ଅଛି। ଦେଖନ୍ତୁ, ଆନ୍ସି ଫାର୍ଷ୍ଟ ଟାଇମ୍ ଅଳତା ଲଗେଇଛି। ତ ଏଇଟା ଆପଣଙ୍କୁ ଏଇ ଭିଡ଼ିଓଟା ମୋତେ ଫାର୍ଷ୍ଟ ଅପଲୋଡ଼ କରିବାର ଥିଲା, ବଟ୍ ମୁଁ ଏଇଟା ଏଡ଼ିଟ୍ କରିପାରିନଥିଲି, ତ ସେଥିପାଇଁ ଅପଲୋଡ଼ କରିନଥିଲି। ବଟ୍ ପାର୍ଟ 3ଟା, ଯେଉଁଟା କୁହନ୍ତି ପାର୍ଟ 2ଟା, ମୁଁ ଅପଲୋଡ଼ କରିଦେଇଥିଲି। ସୋ ଆପଣ ବୁଝିପାରିନଥିବେ ଏଇଟା କ'ଣ, ମୁଁ କ'ଣ ଏମିତି ପାର୍ଟ 3, ପାର୍ଟ 1 କି ପାର୍ଟ 2 କ'ଣ କିଛି ବି ମେନସନ୍ କରି, ଖାଲି ପାର୍ଟ 3 ହିଁ ମେନସନ୍ କରିଥିଲି। ସୋ ଏଇଟା ପାର୍ଟ 1 ଥିଲା। ତ ଅପଲୋଡ଼ ମୁଁ କରିନଥିଲି ଏଥିପାଇଁ କି ମୁଁ ଏଡ଼ିଟ୍ କରିନଥିଲି, କାରଣ ଝିଅର ବର୍ଥଡ଼େ ପରେ ଥିଲା ପୋଢ଼ୁଆ ଅଷ୍ଟମୀ, ପୋଢ଼ୁଆ ଅଷ୍ଟମୀ ପରେ ଥିଲା ମାଣବସା ଗୁରୁବାର। ତ ଏତେକ ଜିନିଷ ଥିଲା, ତ ସେଥିପାଇଁ କି ମୁଁ ଏଡ଼ିଟ୍ କରିପାରିନଥିଲି। ସୋ ମୁଁ ଆପଣଙ୍କ ସହିତ ତ ଦୁଇ ଦୁଇଟା ଜିନିଷ ଆପଣଙ୍କ ସହିତ ସେୟାର କରିଛି, ବଟ୍ ଝିଅର ବର୍ଥଡ଼େଟା ବହୁତ ହି ବଡ଼ ହେଇଯିବ, ସେଥିପାଇଁ କି ମୁଁ ପାର୍ଟ 1, ପାର୍ଟ 2 ହିସାବରେ ମୁଁ ସେ ଛୋଟ ଛୋଟ କରିକି ଆପଣଙ୍କ ପାଖକୁ ଆଣୁଛି। ତ ଏଡ଼ିଟ୍ କରିବାକୁ ମୋତେ ବି ଟାଇମ୍ ଦରକାର, ତ କାରଣ ଆପଣ ଜାଣିଥିବେ ମାଣବସା ଗୁରୁବାର କେତେ ପ୍ରକାର କରିବାକୁ ପଡ଼ିବ। ଆଉ ଆମ ଘରେ ସ୍ପେଶାଲି ଆମର ଅଷ୍ଟମୀରେ ଅଛି 6-7 ପ୍ରକାର ରୋଷେଇ ହୁଏ, ପିଠା ହୁଏ। ସୋ ଆପଣ ଭିଡ଼ିଓରେ ବି ଆପଣ ଦେଖିଥିବେ, ମୁଁ ଜନ୍ମାଷ୍ଟମୀ, ସରି, ପ୍ରଥମାଷ୍ଟମୀର ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଥିପାଇଁ ଟିକେ ମୁଁ ଟାୟାର୍ଡ଼ ଫିଲ୍ କରୁଥିଲି, ସେଥିପାଇଁ ଏଡ଼ିଟ୍ କରିନଥିଲି। ତ ଆଜି ମୁଁ ଏଡ଼ିଟ୍ କରିଛି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତ ଆପଣ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଆମେ ସିଦ୍ଧ ମହାବୀର ଯାଇଥିଲୁ ଦର୍ଶନ କରିବା ପାଇଁ, କାରଣ ବର୍ଥଡ଼େ ସରିଲା ପରେ ବର୍ଷେ ଯାଇକି ଆମର କେହି ପିଲା ଯାଆନ୍ତିନି ମନ୍ଦିରକୁ। ତ ଗେଲୁକୁ ଯେତେବେଳେ ବର୍ଷେ ହେଲା, ତ ଆମେ ସିଦ୍ଧ ମହାବୀର ମନ୍ଦିର ଯାଇଥିଲୁ। ସେଠୁ ନଣନ୍ଦଙ୍କ ଘର ପାଖ, ତ ଆମେ ସେଠୁ ନଣନ୍ଦଙ୍କ ଘରକୁ ଯାଇଥିଲୁ, ଦେଖା କରିଥିଲୁ। ଝିଅ ମୁଣ୍ଡିଆ ମାରିଲା ସମସ୍ତଙ୍କ, କାରଣ ମୁଣ୍ଡିଆ ବି ମାରନ୍ତିନି ବର୍ଷେ ଯାଇକି। ତ କାରଣ ଛୋଟ ଛୁଆ ହିଁ ସେ ତ ଭଗବାନ ସମସ୍ତେ ମାନନ୍ତି, ଯେଉଁଟା ମାନନ୍ତି ଯେଉଁ ଜିନିଷ ମୁଁ ଶୁଣିଛି, ମୋ ମାଆଠୁ ଶୁଣିଛି, ସେ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ସୋ ଦେଖନ୍ତୁ, ଏଠି ନଣନ୍ଦଙ୍କର ଜେଜେ ଶାଶୁ ବସିଛନ୍ତି। ତାଙ୍କ ଏଜ୍ ହେବ 90 ପାଖାପାଖି ହେଇଯିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ହି ଭଲ ଲାଗିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇ ପାରିବେ। ବାଏ।